Hi friends, good morning. ସକାଳୁ ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ସରେଇକି ଏଠି ସ୍ୱାମୀ ମୋତେ ଡାଳିମ୍ବ ଛଡ଼େଇକି ଦେଇ ଦେଉଥିଲେ। କିଛି ଦିନ ହେବ ଦେହ ଭଲ ନଥିବା ଯୋଗୁଁ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରୁନଥିଲି। ତ ଏବେ ସକାଳୁ ସକାଳୁ ଉଠିଲା ପରେ ନିତ୍ୟକର୍ମ ସରେଇ ଦେଇକି ଗଛରେ ପାଣି ଦେବାର ଥିଲା। ତ କିଛି ଦିନ ହେବ ମୁଁ ଗଛରେ ପାଣି ଦେଇନଥିଲି। ତ ସକାଳୁ ସକାଳୁ ମୁଁ ପାଣି ନେଇକରି ଏଠି ସବୁ ମନି ପ୍ଲାଣ୍ଟରେ ପାଣି ଦେଇ ଦେଇଥିଲି। ଯେବେଠୁ ଆସିଛି ସେବେଠୁ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଡେଲି ବ୍ଲଗ୍କୁ ଅପଲୋଡ଼ କରିପାରୁନି। ତ ଛାଡ଼, ଏବେ ତ ଦେହ ଭଲ ହେଇଗଲାଣି। ତାପରେ ବହୁତ ସାରା କପଡ଼ା ସଫା କରିକି ରଖା ହେଇଥିଲା, ତ ସେସବୁ ଫୋଲ୍ଡ ହେଇନଥିଲା। ସେଥିପାଇଁ ଏଠି ସବୁ କପଡ଼ାକୁ ଫୋଲ୍ଡ କରିକି ରଖି ସାରିଲା ପରେ ଆଗକୁ ଯେହେତୁ ଦୀପାବଳି ଆସୁଛି, ତ ଘର ସଫା କରିବାର ଅଛି। ତ ଘର ଟିକେ ମଇଳା ହେଇକି ଥିଲା, ତ ସବୁ ସେଲ୍ଫରେ ଧୂଳି ଜମିକି ରହିଥିଲା। ତ ସବୁ ସେଲ୍ଫକୁ ମୁଁ ସଫା କରିସାରିଲା ପରେ ତଳକୁ ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆହୁରି ବହୁତ ସାରା ସଫା କରିବା କାମ ରହିଯାଇଥିଲା, ଯେହେତୁ ଦୀପାବଳି, ଘରକୁ ସଜେଇବାର ବି ଅଛି। ତ ସଫାସଫି ହେଇସାରିଲା ପରେ ଲାଇଟ୍ ସବୁ ଆଣିକି ସଜେଇବାକୁ ପଡ଼ିବ। ତ ବ୍ରେକଫାଷ୍ଟ ସରିଲା ପରେ ଆଜି ଯେହେତୁ କାର୍ତ୍ତିକ ମାସର ସୋମବାର, ସେଥିପାଇଁ କଦଳୀ ପତ୍ର ଖିଆ ବୋଲି ସ୍ୱାମୀ କଦଳୀ ପତ୍ର କାଟି ଦେଉଥିଲେ। ତାପରେ ଫ୍ରିଜଟାକୁ ସଫା କରିସାରିଲା ପରେ ସମସ୍ତେ ମିଶିକି ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଜୋରେ ମେଘ ପବନ ଆସିକି ବାହାରର ଭ୍ୟୁଟା ବହୁତ।